ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଘୋଷଯାତ୍ରା, ମାନେ ରଥଯାତ୍ରା। ଆଉ ଆଶା କରୁଛି ସମସ୍ତେ ଭଗବାନ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ, ମୁଁ ଯେମିତି କୁହେ, ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ସବୁବେଳେ ନିଜ ମୁହଁରେ ସ୍ମାଇଲ୍ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ବୁଧବାରର ବ୍ଲଗ୍। ତ ବୁଧବାର ଦିନ ମୁଁ କ'ଣ କରୁଥିଲି ନା, ଅଣ୍ଡା ତରକାରୀ କରୁଥିଲି। ଯେମିତିକି ମୋର ଏକ୍ଜାମ୍ ଥିଲା, ମୁଁ ସେଥିପାଇଁ ଡ୍ୟୁଟି ଅଫ୍ରେ ଥିଲି। ଏକ୍ଜାମ୍ ଦେଇକି ଆସି ଘରେ ଅଣ୍ଡା ତରକାରୀ କରୁଥିଲି। ଆଉ ଏଇଠି ପିହୁ ତାର ଟିଭି ଦେଖୁଛି। 4ଟା ବେଳେ ଅଲରେଡ଼ି, 3:30 4ଟା ଅଲରେଡ଼ି ହେଇଗଲାଣି। ତ ଏଇଠି ଦେଢ଼ଶୁରଙ୍କ ଝିଅ ବି ଆସିଥିଲେ, ସିଏ ଆଜି ପଳେଇବେ। ତ ପଳେଇଲା ପରେ ମାନେ ଘରଟା ବେଶୀ ମାନେ ଭଲ ଲାଗିବନି, ତ ସେ ଗାଁକୁ ଯିବ। ଆଉ ରୋଷେଇବାସ ସାରିକି ଆମେ ଏଇଠି ଟିଭି ଏନ୍ଜୟ କରୁଛୁ। ଆଉ ଆପଣମାନେ କେମିତି କ'ଣ ରଥଯାତ୍ରା ମାନେ ଫେଷ୍ଟିଭାଲକୁ ଏନ୍ଜୟ କଲେ? କିଏ ପୁରୀ ଯାଇଛନ୍ତି? ଯଦି ଯାଇଛନ୍ତି, ଭଗବାନଙ୍କୁ ସମସ୍ତଙ୍କ ପାଇଁ ପ୍ରେୟାର କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ। ମାନେ ମୁଁ ଠାକୁରଙ୍କୁ ଡାକୁଛି, ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଆଶା କରୁଛି ମୋ ବ୍ଲଗ୍ ଆପଣଙ୍କୁ ନିଶ୍ଚୟ ମନକୁ ପାଉଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଆଉ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ଯେତେ ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣମାନେ ସମସ୍ତେ ବହୁତ ଭାବରେ ଏନ୍ଜୟ କରିପାରିବେ ମୋ ଭିଡ଼ିଓକୁ। ଆଉ ଏଇଠି ବୁଧବାର ଦିନ ଆମେ ଯାଉଥିଲୁ ଗୋଟେ ଜାଗାକୁ, ଆକ୍ଚୁଆଲି ଯିବାର ଥିଲା, ତ ଆମେ ଯାଉଥିଲୁ ସେଇଠିକି। ଆଉ ଏଇଠି ଏଇଟା ଦେଖନ୍ତୁ, ମୋ ଅଫିସର କିଛିଟା ଚୁଇଁ ବ୍ଲଗ୍ସଟେ ଦେଇଦେଇଛି। ଆଉ ଏଇଟା ହେଉଛି ଗୁରୁବାରର ଇଭିନିଂର ବ୍ଲଗ୍। ମୁଁ ଗୁରୁବାର ଦିନ ଆଣିଥିଲି ଛତୁ, ବଟମ୍ ଛତୁ। ତ ତାକୁ ଭାବିଛି ଭଜା କରିବି, କ୍ରିସ୍ପି ମାନେ ଛତୁ ଭଜା, ଖଟା ଟିକେ ଦେଇକି। କେମିତି କରୁଛି ଆପଣମାନେ ଦେଖନ୍ତୁ। ଛତୁକୁ ଫାଷ୍ଟ ମୁଁ କାଟିଦେଲି। କାଟିକି ଆପଣ ସବୁବେଳେ ଛତୁକୁ ହଳଦୀ ପାଣିରେ ପକାଇବେ, ଯେତେ ବି ମଇଳା ଥିବ, ପୋକ ମାନେ ଯାହା ବି ଇଏ ଥିବ ବାହାରିଯିବ, ପ୍ଲସ୍ ସେଇଟା କଳା ପଡ଼ିବନି। ଆଉ ପିଆଜ ବି ମୁଁ 2ଟା କାଟିଦେବି, ଟମାଟୋ 2ଟା କାଟିଦେବି ଅଧ କେଜି ଛତୁରେ। ଆଉ ତାକୁ ମୁଁ କେମିତି କ'ଣ କରୁଛି ଆପଣ ଦେଖନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ପକାଇ ଦେଇଥିଲି ଆମର ଚିନି, ତାକି ଖଟା ମିଠା ଫ୍ଲେଭର୍ ରହିବ। ହଁ, ତେନ୍ତୁଳି ବି ମୁଁ ପକାଇଥିଲି, ଯେହେତୁ ଖଟା ଫ୍ଲେଭର୍ ମୋ ହଜବେଣ୍ଡ କହିଥିଲେ ତେନ୍ତୁଳି ପକାଇବା ପାଇଁ, ତାଙ୍କ ପାଇଁ ତେନ୍ତୁଳି ଟିକେ ପକାଇକି ଚକଡ଼ିକି ଦଳିକି ସେ ପାଣିକୁ ଦେଇ ଦେଇଥିଲି। ଲାଷ୍ଟକୁ ଟିକେ ଗରମ ମସଲା ଆଉ ଜଷ୍ଟ ଟିକେ ଆମର କ'ଣ ସେଇଟା ଚିନି ପକାଇ ଦେଇକି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ବିଲିଭ୍ କରିପାରିବେନି ଆପଣ, ଏତେ ବଢ଼ିଆ ହେଇଥିଲା କାଲି ରାତିର ଭଜାଟା। ତା ସହିତ ମୁଁ କରିଥିଲି ଚକୁଳି ପିଠା। ଆମେ ମା ଝିଅ ଖାଇଥିଲୁ ଚକୁଳି ପିଠା, ଆଉ ଝିଅ ଆଉ ଇଏ ଖାଇଲେ ପଖାଳ ଆଉ ଛତୁ ଭଜା।